ତାଳବଣିଆ ଉନ୍ନୟନ ପରିଷଦ ପୁରୀ ତରଫରୁ ତାଳବଣିଆଠାରେ ତାଳ ବୃକ୍ଷ ଚାରା ରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟରେ ମାନ୍ୟବର ପୁରୀ ସାଂସଦ ତଥା ଭାଜପା ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଓ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସାମିଲ ହୋଇ ତାଳ ଚାରା ରୋପଣ କରିଥିଲେ। ପୁରୀ ସହର ଅନ୍ତର୍ଗତ ତାଳବଣିଆରେ ଆଜି ପ୍ରାୟ ତାଳଗଛ ସବୁ ଲୋପ ପାଇଯାଇଥିବାରୁ ସଂଗଠନ ତରଫରୁ କରାଯାଉଥିବା କାର୍ଯ୍ୟକୁ ମାନନୀୟ ସଂସଦ ପ୍ରଶଂସା କରିବା ସହିତ ସରକାରଙ୍କୁ ଏହି ବିଷୟରେ ଅବଗତ କରିବା ନିମନ୍ତେ କହିଥିଲେ। ପରିବେଶ ସୁରକ୍ଷା ଓ ବିଜୁଳି ଘଡ଼ଘଡ଼ିରୁ ରକ୍ଷା ନିମନ୍ତେ ତାଳଗଛର ଆବଶ୍ୟକତା ଅଟେ ବୋଲି ପୂର୍ବତନ ବିଧାୟକ ମତ ରଖିଥିଲେ। ସଂଗଠନର କାର୍ଯ୍ୟକାରୀ ସଭାପତି ରାଜେଶ କୁମାର ନନ୍ଦ, ଆବାହକ ଶିବପ୍ରସାଦ ମହାନ୍ତି, ସାଧାରଣ ସମ୍ପାଦକ ସୁଜିତ ପଟ୍ଟନାୟକ, ଦୀପ୍ତିରଞ୍ଜନ ବାରିକ, ତନୁଜା ମହାନ୍ତି, ରବିନାରାୟଣ ଦାସ, ସିପୁନ ମହାନ୍ତି, ସଚିଦାନନ୍ଦ ରଥ, ଜ୍ୟୋତିରଞ୍ଜନ ନାୟକ, ବିଷ୍ଣୁ ଚରଣ ସ୍ୱାଇଁ, ହାଡ଼ିବନ୍ଧୁ ରେଡ୍ଡି, ସଞ୍ଜୟ ଦାସ, ପ୍ରଦୀପ ଚିନ୍ନରା, ବିଶୁ ରେଡ୍ଡି, କ୍ରିଷ୍ଣା ରେଡ୍ଡି, ଶଶିକାନ୍ତ ପରିଡ଼ାଙ୍କ ସହିତ ସମସ୍ତ ସଦସ୍ୟ ଯୋଗଦେଇ ବୃକ୍ଷରୋପଣ ପ୍ରତି ରବିବାର ଦିନ ତାଳ ଚାରା ରୋପଣ କରାଯିବା ସହିତ ଆଜି ପ୍ରାୟ 100 ଚାରା ରୋପଣ କରାଯିବ ବୋଲି ରାଜେଶ କୁମାର ନନ୍ଦ କହିଥିଲେ।
ଦେଖନ୍ତୁ, ତାଳ ଗଛକୁ ତ ସବୁ ଲୋକମାନେ କାଟି ନେଇଗଲେ, ଗୋଟେ ବି ତାଳ ଗଛ ନାହିଁ। ଏକୁ ଆମେ ଦୀର୍ଘ 5 ବର୍ଷ ହେଲା ବିଭିନ୍ନ ଅନୁଷ୍ଠାନ ଧରିକିରି ତାଳ ମଞ୍ଜି ସଂଗ୍ରହ କରିକିରି ତାକୁ ଚାରା କରିକିରି ପୋତୁଛୁ। ପୁଣି ସେ ତାଳ ବଣିଆ ପୂର୍ବ ଭଳିଆ ପୂର୍ବ ଅବସ୍ଥା ଆସିବ, ତାଳ ଗଛ ସବୁ ବଢ଼ିବ। ଏଇଠୁ ପାଣି ଯୋଗାଉଥିଲା, ଏଇଟା ଯେଉଁ ମଧୁର ଜଳ ସଂରକ୍ଷଣ ଏଇ ଜାଗାରେ ଥିଲା, ଇଏ ପୁରା ଆମ ଟାଉନକୁ ପାଣି ଯୋଗାଉଥିଲା। ଆଜି ଏଠି ଆଉ ପାଣି ନାହିଁ, ବର୍ଷା ବି ଠିକ୍ ହେଉନି, ପୁରା ଦୂଷିତ ହେଇଗଲାଣି ସବୁ, ବାୟୁମଣ୍ଡଳ ଦୂଷିତ, ଏଠି ଲୋକେ ରୋଗଣା ହେଇଗଲେଣି। ଏଠି ଗଛ ପୋତେଇବା ନିହାତି ଦରକାର। ଆମେ ରଖିଛୁ ଆମ ପାର୍ଟି ତରଫରୁ ପ୍ରାୟ 5 ବର୍ଷ ଭିତରେ ଗୋଟେ 1 ଲକ୍ଷ ଗଛ ଆମେ ଲଗେଇବୁ। ବିଭିନ୍ନ ଅନୁଷ୍ଠାନ ଜାଗା ଆଖଡ଼ାଠୁ ଧରିକିରି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ସମସ୍ତେ ମିଶିକିରି, ବିଶେଷ କରି ଆମର ସାଂସଦ ସମ୍ବିତ ଭାଇଙ୍କ ନେତୃତ୍ୱରେ ଆମ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ସୋସିଆଲ ଅନୁଷ୍ଠାନ ମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରେଇବୁ। ସବକା ସାଥ ସବକା ପ୍ରୟାସ ହେଲେ ଆମ ପୁରୀ ସହର ସବୁ ସବୁଜମୟ ହେବ। ଗଛଟିଏ ଲଗାନ୍ତୁ।
ବିଶେଷ କରି ତାଳ ଗଛ ଯେଉଁ ଗୁରୁତ୍ୱ ରହିଛି, ଯେହେତୁ ବାତ୍ୟା ପ୍ରତିରୋଧକ।
ତାଳ ଗଛର ମୁଖ୍ୟ ଭୂମିକା ରହିଛି। ଯେତେ ଗଛ ଅଛି ପ୍ରକୃତି ପାଇଁ ତାଳ ଗଛ ଗୋଟେ ବରଦାନ। ସେଥିପାଇଁ ଆମେ ଉଦ୍ୟମ କରୁଛୁ ଏବଂ ଆମେ ନିଶ୍ଚିତ ଭାବରେ ବର୍ଷକୁ ଗୋଟେ 1000 ତାଳ ଗଛ ଆମେ ବଞ୍ଚେଇକି ରଖିବୁ।
ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବାର୍ତ୍ତା ଦେଇଛନ୍ତି ବିଶ୍ୱ ଆମର ଏନଭାୟରମେଣ୍ଟ ଦିବସରେ। ସେ ବାର୍ତ୍ତା ଥିଲା "ମା କେ ପେଡ଼ ଏକ ନାମ"। ଆମେ ସମସ୍ତେ ପୁରା ଭାରତବର୍ଷରେ ନିଜ ମାଆଙ୍କ ନାଁରେ ଗୋଟେ ଗଛ ଲଗାଇବା। ଆସନ୍ତୁ ଆମେ ଆମର ଏନଭାୟରମେଣ୍ଟକୁ, ଆମର ପରିବେଶକୁ ବଞ୍ଚେଇବା। ଯଦି ପରିବେଶ ବଞ୍ଚିବ ତାହେଲେ ଆମେ ବଞ୍ଚିବା। ଯଦି ପରିବେଶ ଠିକ୍ ରହିବ ତାହେଲେ ଯାଇକି ମନୁଷ୍ୟତ୍ୱ ବଞ୍ଚିବ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଥିଲା। ସେ ବାର୍ତ୍ତାକୁ ଆମେ ସମସ୍ତେ ଆମେ ଜୀବନରେ ଚରିତାର୍ଥ କରିବା ପାଇଁ ପ୍ରୟାସ କରୁଛୁ। ନିଜ ନିଜ ଘରେ, ନିଜ ଘର ଅଗଣାରେ, ନିଜ ଘରେ ବାହାରେ, ପାର୍କରେ, ଉଦ୍ୟାନରେ ସବୁଆଡ଼େ ଆମେ ଗଛ ପୋତୁଛୁ। ଏ ତାଳବଣିଆ ଅଞ୍ଚଳ ପୁରୀର ତାଳବଣିଆ ମାନେ ନାଁ ହିଁ କହୁଛି ତାଳର ବଣ ଥିଲା। ଆଜି ଆମେ ତାଳ ଗଛ ଏଠି ଦେଖିବା ପାଉନାହୁଁ। କିନ୍ତୁ ଏଠିକାର ନିବାସୀ, ଏଠିକାର ଯେଉଁ ମାଆମାନେ ଅଛନ୍ତି, ବିଶେଷ କରିକି ଆମର ଭଉଣୀମାନେ, ଆମର ମାଆମାନେ, ସେମାନେ ଗୋଟେ ଜିଦି ଧରିଲେ କି ଆମେ ପୁଣି ସେଇ ପରିବେଶକୁ ଫେରେଇ ଆଣିବା, ପୁଣି ଥରେ ଏଠି ତାଳ ଗଛ ଲଗାଇବା, ପୁଣି ଏଠି ସହସ୍ର ତାଳ ଗଛ ଯେମିତି ତୋଳୁଥିବେ ଆଉ ପରିବେଶକୁ ଠିକ୍ କରିବେ, ତାହା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ଆଞ୍ଚଳିକ ଲୋକ ଉଦ୍ୟମ କରିଛନ୍ତି, ଆମର ପୂର୍ବତନ ବିଧାୟକ ନୀଲୁ ଷଡ଼ଙ୍ଗୀ ଉଦ୍ୟମ କରିଛନ୍ତି। ସମସ୍ତ ଉଦ୍ୟମରେ ଆଜି ଏଠି ଶହ ଶହ ତାଳ ଗଛ ଲଗା ହେଉଛି। ଆମେ ମଧ୍ୟ ଆସିକି ଯୋଗଦାନ ଦେଇଛୁ। ମୁଁ ବହୁତ ଧନ୍ୟବାଦ ଦେବି ଏଠିକାର ନିବାସୀଙ୍କୁ ଆଉ ଏଇ ଯେଉଁ ସଂସ୍ଥା ଏ କାମ କରୁଛି, ଆଉ ସବୁ ମାଆମାନଙ୍କୁ ବିଶେଷ କରିକି, ଭଉଣୀମାନଙ୍କୁ ବିଶେଷ କରିକି, ସେମାନେ ଆଜି ତାଙ୍କ କାମ ଛାଡ଼ିକି ଗଛ ପ୍ରତି ଯେଉଁ ତାଙ୍କର ଉଦ୍ୟମ ରହିଛି, ମୁଁ ତାଙ୍କୁ ବନ୍ଦନ କରୁଛି, ତାଙ୍କୁ ନମନ କରୁଛି ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ପ୍ରାର୍ଥନା କରୁଛି କି ମହାପ୍ରଭୁ, ଯେତେ ଗଛ ଆମେ ଲଗେଇଲୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ବଡ଼ ହେବେ, ବୃକ୍ଷ ଛାଇ ଦେବେ, ଫଳ ଦେବେ, ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିବେ।